ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପୁଣି ଥରେ ପହଞ୍ଚି ଯାଇଛି ମୋ ମାଉସୀଙ୍କ ଘରେ। ତ ଆଜିର ପୁରା ଟୋଟାଲ୍ ଭ୍ଲଗ୍ ମାଉସୀଙ୍କ ଘର ଉପରେ ରହିବ। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର କ'ଣ କ'ଣ ରହିଛି ସବୁ ସ୍ପେଶାଲ, ମୁଁ ସବୁ ଦେଖେଇବି। ଲିନା ମାଉସୀ, କି କରୁଛ?
ମୁଁ ପାଳଙ୍ଗ ଶାଗ କାଟୁଛି।
ପାଳଙ୍ଗ ଶାଗ?
ହଁ।
ଆରେ, ଆପଣମାନେ ଦେଖିପାରୁଥିବେ, ଆଜି ଆମର ପାଳଙ୍ଗ ଶାଗଟେ ହବ। ଆଉ କ'ଣ ହବ ଲିନା ମାଉସୀ ଆଜି?
ପାଳଙ୍ଗ ଶାଗରେ ବାଇଗଣ ମିଶିବ, ଚୁନ ଚୁନ ହେଇକି କଟା ହେଇକି ବାଇଗଣ ମିଶିବ। ଆଉ ପାଳଙ୍ଗ ଶାଗ ବାଇଗଣ ହବ।
ଆଚ୍ଛା, ଆମେ ପାଳଙ୍ଗ ହାଇ କରିଦେ। ହାଇ, କି କରୁଛୁ? ହୁଁ, ଏଇନା ଗାଧେଇତେ ଆସିଲୁ? ହଉ, ଆଉ ନନା କାଇଁ ଯାଇଛି? ନନା ତଳକୁ ଯାଇଛି। ଛାତ ଉପରୁ ବୁଲି ଆସିଲୁ? ହଉ, କି ଖେଳିଲୁ ସେଠି ନା ମୋବାଇଲ ଦେଖୁଥିଲୁ? ଏ ହେ, ହଉ, ଠିକ ଅଛି। କି କରୁଛ ଭାଉଜ ଆଜି? ସେ ଭଗବାନ କହିଲେନି। ଆଜି ଆକ୍ଚୁଆଲି ତାଙ୍କର ଦେହ ଖରାପ, ଟିକେ ମୁଣ୍ଡ ବୁଲାଉଛି ତ ସେ ବର୍ତ୍ତମାନ। ତେଣୁ କି କରୁଛ? ହାଇ କରିଦିଅ ଟିକେ, ହାଇ କରିଦିଅ। ଦେଖୁଛ, ସେ ଖାଇ ଦଉଛନ୍ତି ଭାଉଜ ଏକଲା ଏକଲା, ଦିଅରମାନଙ୍କୁ ନ ଦେଇକି। ହାଇ କରିଦିଅ ଦିବ୍ୟ।
ମୁଁ ଛିଡାଉଛି କାଗଜ। ଦେଖ କି ଖାଇବିନି କି?
ହଁ।
ହଁ, ଖାଇବି।
କି ଖାଇବୁ?
ହେଁ?
କି ଖାଇବୁ?
ମୁଁ ଜାଣେନି, ମୁଁ ବି ତ ପ୍ରାର୍ଥନା କରେ।
ଆଚ୍ଛା, ହଉ, ଠିକ ଅଛି। ମୁଁ ଏବେ ପ୍ରାର୍ଥନା କରିଦଉଛି, ହେଲା?
ହଁ।
ହଉ, ଦେଖେଇଦେବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମାଉସୀଙ୍କ ଠାକୁର ଘରକୁ ମୁଁ ଦେଖାଉଛି, କେତେ ସୁନ୍ଦର ଭାବରେ ସେ ସଜେଇଛନ୍ତି, ପୂଜା କରିକି ଯାଇଛନ୍ତି। ତ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଆଉ ମୋତେ ତ ଏଠି ବହୁତ ବଢ଼ିଆ ଲାଗେ। ମୁଁ ତେଣୁ ଆସିକି ଏଠି ବସିକି କିଛି ସମୟ ଟାଇମ୍ ସ୍ପେଣ୍ଡ କରିକି ଯାଏ। ବହୁତ ଶାନ୍ତି ମିଳେ, ବହୁତ ଆନନ୍ଦ ମିଳେ। ଆଶା କରୁଛି ଆପଣମାନଙ୍କୁ ମାନେ ଈଶ୍ୱରଙ୍କର ଆସ୍ଥାନଟି ବହୁତ ସୁନ୍ଦର ଲାଗୁଥିବ। ମୁଁ ଠିକ୍ ଭାବରେ ଆକ୍ଚୁଆଲି ଭିଡ଼ିଓଟା ନେଇପାରିନି, ଆକ୍ଚୁଆଲି ଦୂରରୁ ନେବା କଥା, ମୁଁ ସେତେବେଳେ ତରତରରେ ଥିଲି। ଏଠି ଆଜି ପୂଜା ବି ହେଇଛି। ଆମ ବଡ଼ ଭାଇଙ୍କର ଜନ୍ମଦିନ ଥିଲା ତ, ତେଣୁ ନଡ଼ିଆ ମାଉସୀ ତାଙ୍କ ପାଖରେ ସମର୍ପଣ କରିଛନ୍ତି। ଆଉ ଏବେ ସବୁ ଦେଖିନିଅନ୍ତୁ, ମା ଗାୟତ୍ରୀ କେମିତି ମାନେ ଶେଷନାଗରେ ବିଷ୍ଣୁ ଶୋଇଛନ୍ତି, ତାଙ୍କର ମୂର୍ତ୍ତି ବି ଅଛନ୍ତି। ବହୁତ ହି ସୁନ୍ଦର ମୂର୍ତ୍ତି। ସେ ବେଙ୍ଗଲୋର ଯାଇଥିଲେ, ସେଇଠୁ ଆଣିଥିଲେ, ଯେଉଁ ଲକ୍ଷ୍ମୀ ନାରାୟଣ ମନ୍ଦିର ସେଇଠୁ। ଆଉ ବାସ୍ ଏତିକି। ଏଠି ଆମର ମାଛ ଗୋଳେଇକି ରଖିଦିଆ ହେଇଛି। ଏଠି କରେଇ ଗୋଟେ ବସିଛି, ବର୍ତ୍ତମାନ ମାଛ ଭଜା ହବ ମାଉସୀ। ଆଉ ଏଠି ଛୋଟ ଛୋଟ ମାଛ ବି ଆସିଛି, ବଡ଼ ମାଛ ବି ଆସିଛି, ଯାହାକୁ ଯେଉଁଟା ପସନ୍ଦ ଖାଇବେ। ଆଉ ବର୍ତ୍ତମାନ ମାଛ ଛଡ଼ା ଚାଲିଛି। ମାଉସୀ, କି କହିବ? କ'ଣ ଗରମ କରୁଛ, କ'ଣ ପାଇଁ?
ତେଲ ଗରମ କରୁଛୁ ମାଛ ଭାଜିବା ପାଇଁ।
ଆଜି ତୁମ ସ୍ୱାମୀଙ୍କ ଜନ୍ମଦିନ, ତୁମେ କ'ଣ କହିବ? ତୁମେ କେତେ ଖୁସି?
ଆଜି ମୁଁ ବହୁତ ଖୁସି।
କି ପାଇଁ ବହୁତ ଖୁସି?
ମାଛ ଭାଜୁଛି, ମାଛ ଚଡ଼ଚଡା ହବ ଆଉ ସମସ୍ତେ ଖାଇବ।
ରେସିପିଟା କିଏ ଦେଖେଇବ?
ରେସିପିଟା ଦେଖେଇବେ ଜୁଏଲ।
ମୁଁ ଦେଖେଇବି? ଠିକ ଅଛି। ଆଜିର ଆକର୍ଷଣ
ଷ୍ଟାର୍ଟ କରିଦଉଛି।
ହଁ।
ହେଲା, ମାଛ ଭାଜିକି ରେଡି କରିଦଉଛି। ବାକି ରେସିପି ବନେଇବା ଦାୟିତ୍ୱ ହଉଛି, ରେସିପି ଦେଖେଇବା ଦାୟିତ୍ୱ ହଉଛି ଜୁଏଲଙ୍କର।
ଲିନା ମାଉସୀ, କି ବନଉଛ ଆଜି?
ମୁଁ ଆଜି ମାଛ ଚଡ଼ଚଡ଼ା ବନେଇବି, ଯୋଉଟାକି ମାଛ ବେସର କହନ୍ତି, ସେଇଟା ବନେଇବି।
ମାଛ ଚଡ଼ଚଡ଼ା ଆମର ମୟୂରଭଞ୍ଜ ଭାଷାରେ। ହଁ।
ଗାଉଁଲି ଭାଷାରେ ଚଡ଼ଚଡ଼ା।
ଏଟା କି ତେଲ ପକେଇ ଦଉଛ ନା?
ପକେଇବି, ହଁ, ବର୍ତ୍ତମାନ ତେଲ ପକେଇବି।
ଓକେ, ତେଲ ଆମର ପଡ଼ିଗଲାନି କରେଇରେ।
ତେଲ ଟିକେ ବେଶୀ ବି ଲାଗିବ ଏଥିରେ, ନହେଲେ ଟେଷ୍ଟି ହବନି।
ହଁ, ଏଟାରେ ତେଲରେ ମାନେ କମ୍ପ୍ରମାଇଜ କରାଯାଇ ପାରିବନି।
ନା, ଏଥିରେ ଆଉ ତୁମେ ଯଦି କହିବ ହାଇଜିନିକ୍ କର, କମ୍ପ୍ରମାଇଜ, ସେଥିରେ କରିହବନି।
ମାଛ ଚଡ଼ଚଡ଼ାରେ ସାଧାରଣତଃ ତେଲ ଟିକେ ଅଧିକ ହେଲେ ଭଲ ଲାଗେ।
ଭଲ ଲାଗିବନି, ଟେଷ୍ଟି ହବନି। ତାପରେ 9 ପିସ୍ 10 ପିସ୍ ମାଛ ହବ, ତେଣୁ ସେଗୁଡ଼ା ଟିକେ ନିହାତି ତେଲିଆ ହବା ଦରକାର।
ଆମର ବର୍ତ୍ତମାନ ଏଠି ଛୋଟ ଛୋଟ ମାଛ ସବୁ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆଉ ସେଠି କ'ଣ ପକେଇବ ଲିନା ମାଉସୀ ଏଟା?
ମୁଁ ଶୁଖିଲା ଲଙ୍କା ପକେଇବି। ଶୁଖିଲା ଲଙ୍କା ଟିକେ ଭାଜି ହେଇ ଆସିଲେ ତାପରେ ମୁଁ ପିଆଜ ପକେଇବି।
ହଁ, ପକା।
ଭାଜି ହେଇଗଲା। ହେଲେ ମୁଁ ପିଆଜ ପକେଇଲି। ପିଆଜ ବି ଟିକେ ଅଧିକା ଦେବା ପାଇଁ ପଡ଼େ ଏଥିରେ।
ଠିକ ଅଛି।
ତାପରେ ପିଆଜ ଟିକେ ଭାଜି ହେଇଯାଉ। ଯେତେବେଳେ ପିଆଜଟା ବ୍ରାଉନ୍ ହେଇଯିବ, ବିଲାତି ପକେଇବି।
ଆକ୍ଚୁଆଲି ସତ କଥା ହେଲା, ମୋତେ ସାନ ବେଳକୁ ଏଇ ମାଉସୀ ଯୋଉ ରୋଷେଇ କରିଥାନ୍ତି, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇ ମାଛ ଚଡ଼ଚଡ଼ାଟା ତାଙ୍କର ସ୍ପେଶାଲି ବହୁତ ବଢ଼ିଆ ଲାଗେ। ସେଥିପାଇଁ ହିଁ ମୁଁ ଆଜି ମାନେ ତାଙ୍କୁ କରିବା ପାଇଁ କହୁଛି। ନହେଲେ ତ ଭାଉଜମାନେ ରାନ୍ଧିଥାନ୍ତେ, କିନ୍ତୁ ମୁଁ ସ୍ପେଶାଲି ରିକ୍ୱେଷ୍ଟ କରିଛି ଯେ ଆମ ଭିଉଅର୍ସ ମାନଙ୍କ ପାଇଁ ଯେ ମାଉସୀ, ଆଜି ତୁମେ ତୁମ ହାତର ଚଡ଼ଚଡ଼ା କରିକି ଦେଖାଅ। ସତ କଥା, ଆକ୍ଚୁଆଲି ସାନ ବେଳୁ ମୋର ଏମିତି ଅଭ୍ୟାସ କି ସିଏ ମୁଁ ସିଝା ବି ଖାଉନଥାଏ, କିନ୍ତୁ ସିଏ ସିଝା କଲା ମାନେ ମୁଁ ଖାଇଦିଏ। ମୋତେ ଏତେ ଭଲ ଲାଗେ, କି ପାଇଁ କହିପାରିବିନି, କିନ୍ତୁ ବହୁତ ହି ଭଲ ଲାଗେ। ଆଉ ମାଉସୀ ଜଣେ ମାନେ ରିଟାୟାର୍ଡ ଟିଚର। ଏବେ ପିଆଜ ହେଇଗଲା ନା?
ହଁ, ସେତେବେଳେ ବିଲାତି ପକେଇବା।
ଓକେ।
ବିଲାତିଟା ପକେଇବେ।
ଆଉ ସୋରିଷ?
ସୋରିଷ ୟା ପରେ ଦେବି।
ଆଚ୍ଛା, ଭୁରସୁଙ୍ଗା କେତେବେଳେ ଦବ?
ଏବେ ଏଇ ଦେବି ଭୁସୁଙ୍ଗା ବି। କାହିଁକି ଦେଲିନି ନା, ତେଲରେ ଯଦି ପତ୍ରଟା ଆମେ ପକେଇ ଦଉଛେ, ସାଧାରଣତଃ ସେଟା ପୋଡ଼ିଗଲା ଭଳିଆ ହଉଛି, ତାର ସ୍ମେଲଟା ଦେଖିବ ଟିକେ କମ୍ ହବ। ଏଥିରେ ଯଦି ପକେଇବା, ସେ ଭାଜି ହେଇଯିବ, ବଢିଆ ସ୍ମେଲ ହବ।
ଠିକ ଅଛି। ଆପଣମାନେ ଦେଖିପାରୁଥିବେ ଆମର ଟମାଟୋ କେମିତି ପଡ଼ିଯାଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଆମର ଛୋଟ ମାଛ ଭାଜି ଦଉଛନ୍ତି ଭାଉଜ।
ଏଇ ଦେଖନ୍ତୁ, ଏଇ ଭୁସୁଙ୍ଗା ମୁଁ ପକେଇଦେଲି।
ଏଇ ଆମର ଭୁରସୁଙ୍ଗା ବି ବର୍ତ୍ତମାନ ପଡ଼ିଗଲା।
ପଡ଼ିଗଲା, ଏଥିରେ ଭାଜି
ସାଧାରଣତଃ ତେଲ ପରେ ଭୁରସୁଙ୍ଗା ଆପଣ ଯଦି କିଛି ଛୁଙ୍କ ଯଦି କିଛି ପକଉଛନ୍ତି ତ ଆପଣ ଦେଇପାରିବେ, କିନ୍ତୁ ଯଦି ଆପଣ ମାନେ ଏଇ ଚଡ଼ଚଡ଼ା କଲାବେଳେ ଭୁରସୁଙ୍ଗାର ବାସ୍ନାଟା ହଉଛି ମେନ୍, ବଢିଆ ଲାଗେ।
ଦିଆଯାଏ। ନାଇଁ, ମେନ୍, ହଁ।
ସେଥିପାଇଁ ଟିକେ ତେଲଟା ଭାଜି ହେଇ ସାରିକି ବିଲାତି ପକେଇ ସାରିଲା ପରେ ପକେଇବେ। ମାନେ ଦେଖିପାରୁଥିବେ ଏଠି ଆମେମାନେ ବି ସମସ୍ତେ, ଆମେ ଯେତେ ବଡ଼ ହେଇଯାଉନା କାହିଁକି, କିଛି ନା କିଛି ତ ଆମ ଭିତରେ କମି ରହିଯାଇଥାଏ। ଆଉ ଆମେ ଯଦି ସେଇ କମିଠୁ ଅନ୍ୟମାନଙ୍କ ଠାରୁ ଯିଏ ଜାଣିଛି ସେଇ ଜିନିଷଠୁ ପୂରଣ କରିପାରିବା, ନିଶ୍ଚିତ ଭାବରେ ଆମର ଜୀବନ ମାନେ ପ୍ରଣାଳୀ, ସାଧାରଣତଃ ଦୈନନ୍ଦିନ ଜୀବନ ସୁଖମୟ ହେଇପାରିବ ନା କଣ କହିବ ଲିନା ମାଉସୀ?
ହଁ, ନିଶ୍ଚିତ।
କାହିଁକି ନା ଆମ ଗୋଟେ ଛୋଟ ପିମ୍ପୁଡି ଠାରୁ ବି ଶିଖିବାର ଅଛି।
ହଁ, ଆମେ ବି ଏଇଲାଗି ଶିଖୁଛେ ଏମାନଙ୍କ ବୋହୂମାନଙ୍କ ପାଖରୁ, କାହିଁକିନା ସେମାନେ ନୂଆ ନୂଆ ସବୁ ରେସିପି ବନଉଛନ୍ତି, ସେଗୁଡ଼ା ଆମେ କି ଜାଣିଥିଲେ? ଦେଖୁଛେ। ଯଦିଓ ଆମେ ତିଆରି ନ କରିବା, କିନ୍ତୁ ଶିଖିଥିବା, ଦେଖିବା।
ହଁ, ଏଟା ହଳଦୀ ବୋଧେ ପକେଇଲ ଲିନା ମାଉସୀ ଅଳ୍ପ ନା?
ହଳଦୀ ଟିକେ ଅଳ୍ପ ଟିକେ ପକେଇଲି।
ଓକେ, ଠିକ ଅଛି, କାହିଁକି ନା
ଯଦି ବିଲାତି ନାହିଁ ବି, ଯୋଉ ସମୟରେ ବିଲାତି ନାହିଁ, ପିଆଜ ପକେଇକିରି ସୋରିଷ ବଟା ପକେଇଦବ।
କିନ୍ତୁ ବିଲାତି ଦେଲେ ଟେଷ୍ଟ ଲାଗେ ନା?
ହଁ, ଟେଷ୍ଟଟା ବଢେ। ତାପରେ ଆମେ ସୋରିଷ ପକେଇବା, ବିଲାତି ହେଇଗଲା।
ହଁ, ଆମର ବିଲାତି ହେଇ ଆସିଲାନି। ଆମେ ବାଟି ରଖିଥିବା ସୋରିଷକୁ ଆମ ପୂର୍ବରୁ ଗ୍ରାଇଣ୍ଡ କରିକି ଆମେ ରଖିଦେଇଛେ। କଣ କଣ ପଡିଛି ସୋରିଷ ବଟାରେ, ସେତିକି ଟିକେ କହିଦିଅ।
ଏଥିରେ ରସୁଣ, କଞ୍ଚା ଲଙ୍କା ଗୋଟେ, ଆଉ ସୋରିଷ, ଜିରା, ଏତିକି।
ଆଚ୍ଛା, ଠିକ ଅଛି।
ବଟା ହବ। ରସୁଣ ଟିକେ ଅଧିକ ବଟା ହବ ଆଉ କି ମାଛ ଯେହେତୁ ଆଇଁଷ ଜିନିଷଟା, ତେଣୁ ତା ସ୍ମେଲଟା କାଟିବା ପାଇଁ ଟିକେ ରସୁଣ ବେଶୀ ପକେଇବା ଦରକାର ହୁଏ, ଆଉ କିଛି ନାହିଁ।
ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଆମେ
ଏଇ ଦେଖନ୍ତୁ।
ବର୍ତ୍ତମାନ ସୋରିଷ ମାଉସୀ ପକେଇଦେଲେଣି। ମତେ ତ ଏବେରୁ ଲାଳ ଗଡ଼ିଲାନି। ମୁଁ ବୋଧେ ଭାତ ଖାଇବା ପର୍ଯ୍ୟନ୍ତ ୱେଟ୍ କରିପାରିବିନି ମତେ ଲାଗୁନି। କେତେ ସୁନ୍ଦର ଇଆଡ଼େ ପୁଣି ମାଛର ବାସ୍ନା, ତା ସାଙ୍ଗକୁ ଏ ଛୋଟ ମାଛ। ଆଚ୍ଛା, ଭାଉଜଙ୍କର ଆଜି ୱିଶ୍ ଥିଲା କି ମୁଁ ରେସିପି ସେୟାର କରିବି, କିନ୍ତୁ କୌଣସି ଏକ କାରଣବଶତଃ ମୁଁ ଆଜି ମାଉସୀଙ୍କୁ କହିଛି ମାନେ ରେସିପି ସେୟାର କରିବା ପାଇଁ, କାହିଁକି ନା ମୁଁ ଆଉ ଗୋଟେ ରେସିପି ଆପଣମାନଙ୍କୁ ଯଦି ସମ୍ଭବ ହୁଏ ତ ମୁଁ ପରେ ସେୟାର କରିବି। ତାପରେ ଏବେ ଆମର ସୋରିଷ ହେଇ ଆସିଲା।
ସୋରିଷ ହେଇଗଲା, ବର୍ତ୍ତମାନ ଆମେ ହଁ, ପାଣି ଦେଇଦିଏ।
ପାଣି ଦବା? ହଁ ମାଉସୀ, ବେଶୀ ଝୋଳ କରିବନି, ଆମର ଜୋକଜୋକିଆ କରିବ।
ହଁ, ମୁଁ ବେଶୀ ପାଣି କରିବିନି, ଜାଣିଛି ଖାଲି ମାଛଟାର ଯେତିକି ମାପ ସେତିକି ପାଣି ଦେବି ନା, ଆଉ ଅଧିକା ଦେଲେ ସେଟା ଭଲ ଲାଗିବ ନା। ମାଛଟା
ସେଟା ବି ଠିକ କଥା।
ସିଝିବ, ସୋରିଷଟା ପଶିବ ତା ଭିତରେ। ତା ଭିତରେ ସିନା ସେ ଟେଷ୍ଟି ହବ। ଦେଖନ୍ତୁ କେମିତି କଲର ହେଲା, ହେଲା ନା?
ହଁ, ବହୁତ ବଢିଆ ଦେଖାଯାଉଛି। ଆକ୍ଚୁଆଲି ଦେଖାଗଲେ ତ ହବନି, ମୁଁ ଆପଣଙ୍କୁ ଟେଷ୍ଟ କରିକି ଆମେ ଖାଇଲା ବେଳେ ଆପଣଙ୍କୁ ଭିଡିଓ କରିକି ଦେଖେଇବେ।
ଟେଷ୍ଟ କଲେ। ଆମେ ସିନା ଟେଷ୍ଟ କରିବା।
ନା, ଆମ ଦର୍ଶକ ମାନେ ଆମକୁ ବିଶ୍ୱାସ କରନ୍ତି। ବିଶ୍ୱାସରେ ହିଁ ଏଇ ଜଗତ ମାନେ ତିଷ୍ଠିଛି ଆଜି ପର୍ଯ୍ୟନ୍ତ। ବିଶ୍ୱାସ ଯୋଉଠି ନାହିଁ, ସେଠି କିଛି ବି ନାହିଁ। ତେଣୁ ଆମେ କହୁଛେ ମାନେ ନିଶ୍ଚିତ ଭାବରେ ସତ ହିଁ କହୁଛେ, କିଛି ଆମେ ମାନେ ମିଛ କହିବାରେ ହିଁ ନାହିଁ। ଆଉ देखने से पता चल जाता है।
ହଁ, ବାସ୍ ଏତିକି ପାଣି ଦବା, ଆଉ ବେଶୀ ଦବାନି।
ହଁ, ଠିକ ଅଛି ମାଉସୀ। କଣ କହୁଥିଲି ଭୁଲିଗଲେ।
ବର୍ତ୍ତମାନ ତ ପାଣି ଦେଇଦେଲି। ହେଲା।
ହଁ।
ଆଉ
ମାଉସୀ, ବର୍ତ୍ତମାନ କଣ କରିବା ଆମେ?
ଏଇଟା ଉଲଟେଇ ଦିଅନ୍ତେ, ଏଇଟା ଏପଟେ ହେଇଗଲାଣି। ଉଲଟେଇ ଦେଇକି ତାପରେ ମାଛ ପକେଇଦବା ଆଉ କି।
ମାଛ ପକେଇଦବା ଏବେ।
ତ ସୋରିଷ ଫୁଟିଗଲା। ବର୍ତ୍ତମାନ ମାଛ ପକେଇବା।
ଆଚ୍ଛା, ମାଛ ପକେଇକି ଅଳ୍ପ ସମୟ ଫୁଟେଇ ଦେଲେ ଆମର ହେଇଯିବ, ନାଇଁ କି?
ହଁ।
ତାହେଲେ ଆପଣଙ୍କ ମାନଙ୍କ ପାଇଁ ଟେଷ୍ଟି ଟେଷ୍ଟି ୟମି ଆମର ମାଛ ଚଡ଼ଚଡା ଆମେ। ଆଚ୍ଛା, ତାକୁ ଚଡ଼ଚଡା କି ପାଇଁ କୁହାଯାଉଛି ଲିନା ମାଉସୀ? ଆମେ ଚଡ଼ଚଡା କାହିଁକି କହୁଛେ?
ଏଇ ଯୋଉ ସୋରିଷଟାକୁ ମଧ୍ୟ ଚଡ଼ଚଡ଼େଇ ଦିଅନ୍ତି।
ଆଚ୍ଛା, ସେ ଯୋଉ ପକେଇଦେଲା ବେଳେ ତେଲରେ ଯୋଉ ଚଡ଼ଚଡ଼କି ଫୁଟିଯାଏ, ସେଥିପାଇଁ ବୋଧେ ନା?
ସୋରିଷଟା ଫୁଟେ।
ଆମର ବୋଧେ ହେଇ ଆସିଲାନି।
ହଁ, ହେଇଗଲାଣି। ଏବେ ଟିକେ କଞ୍ଚା ସୋରିଷ ତେଲ ପକେଇଦେବା, ବେଶୀ ଟେଷ୍ଟି ଆଉ ଟିକେ ଲାଗିବ, ଭଲ ଲାଗିବ, ବାସ୍ନା ଟିକେ ଭଲ ହବ। ତେଣୁ ହେଇ ଆସିଲା ବେଳକୁ ଆଉ ଟିକେ କଞ୍ଚା ସୋରିଷ ତେଲ ପକେଇଦେବା।
ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କ ସହିତ ସେୟାର କରୁଥିଲି ଆମର ମାଛ ବେସର और ମାଛ ଚଡ଼ଚଡ଼ାର ରେସିପି। ତ ଏହାର ସବୁଠୁ ବଡ଼ ସିକ୍ରେଟ୍ ହେଉଛି, ଯେତେବେଳେ ମାଛ ହେଇ ଆସିବ, ସବୁ ହେଇ ଆସିବ, ସେତେବେଳେ ଅଳ୍ପ କିଛି ମାତ୍ରାରେ ସୋରିଷ ତେଲ ଆପଣ ସେଥିରେ କଞ୍ଚା ସୋରିଷ ତେଲ ପକେଇଦେବେ, ଯୋଉଟାକି ତାର ଟେଷ୍ଟକୁ ଆହୁରି ଦ୍ୱିଗୁଣିତ କରିଦିଏ।
ଏଟାକୁ ବଙ୍ଗାଳୀରେ ମାଛ ଝାଲ ବି କହନ୍ତିନି, ଅବଶ୍ୟ ସେଟା କଞ୍ଚା ମାଛରେ ହୁଏ।
ହଁ ହଁ
ତ ଏଇ ପ୍ରୋସିଜିଅରରେ ହୁଏ। ସେ ବି ଗୋଳେଇ ଗୁଳା ଦିଅନ୍ତି, ହେଇ ଆସିଲା ବେଳକୁ କଞ୍ଚା ସୋରିଷ ତେଲ ପଡ଼େ।
ଆଚ୍ଛା, ଠିକ ଅଛି।
ବଢିଆ ଲାଗେ।
ତ ଆପଣମାନେ ଦେଖିପାରୁଥିବେ ଆମର ମାଛ କେମିତି ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ସୁନ୍ଦର ଦେଖାଯାଉଛି। ତ ସେଥିପାଇଁ ମୁଁ ମାଉସୀଙ୍କ ପାଇଁ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଯଦି ଆପଣଙ୍କୁ ରେସିପି ଭଲ ଲାଗିଛି। ଆଉ ଆପଣମାନେ ବି ଘରେ ଛୁଟି ଦିନ ମିଳିଲେ କିମ୍ବା ଯଦି ଆପଣଙ୍କ ପାଖରେ ସମୟ ଅଛି, ଏଇ ରେସିପିଟିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗୁଛି, ତାର ଟେଷ୍ଟ କେମିତି ହେଇଛି।